ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 26 ମାର୍ଚ୍ଚ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ଗୃହ କାର୍ଯ୍ୟ ଜାରି ଥିବା ବେଳେ ପୋଡ଼ିୟମ ତଳେ ବିରୋଧ ପ୍ରଦର୍ଶନ କରିଥିବା କଂଗ୍ରେସର 12 ଜଣ ବିଧାୟକ ଆଗାମୀ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ହୋଇଥିବା କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ସୁନାମ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁ ସଦସ୍ୟମାନେ ନିଲମ୍ବିତ ହୋଇଛନ୍ତି, ସେମାନେ ଗୃହରୁ ଚାଲିଯାଆନ୍ତୁ। ବାଚସ୍ପତି ଏହି ନିର୍ଦ୍ଦେଶ ପରେ କଂଗ୍ରେସ ବିଧାୟକମାନେ ଘଣ୍ଟ ବଜାଇ ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ଖବର, ରାଉରକେଲା। ସ୍ଥାନୀୟ ସେକ୍ଟର 6 ଟେଲିଫୋନ୍ ଭବନ ଦୁର୍ଗା ପେଣ୍ଡାଲରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଜଣେ ନାବାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମୃତକ ହେଲେ ବାଦଲ ମହାରଣା। ସୂଚନା ଅନୁସାରେ, ସେକ୍ଟର 6 ଟେଲିଫୋନ୍ ଭବନ ଦୁର୍ଗା ପେଣ୍ଡାଲରେ ଆଜି ଅପରାହ୍ନରେ ପାଞ୍ଚ ଜଣ ଶିଶୁ ଖେଳୁଥିଲେ। ଏଥିରୁ ସେକ୍ଟର 7 ମାର୍କେଟ ସ୍ଥିତ ଏକ କୁକୁଡ଼ା ଦୋକାନରେ କାମ କରୁଥିବା ଅଜୟ ମହାରଣାଙ୍କ ପୁଅ ବାଦଲ ନିଆଁରେ ଜଳି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଅନ୍ୟ ଚାରିଜଣ ଶିଶୁ ସେଠାରୁ ଦୌଡ଼ି ପଳାୟନ କରିଥିଲେ। ତୃତୀୟ ଖବର, ଭୁବନେଶ୍ୱର। ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସର ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ। ଆଜି ରାଜଧାନୀର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଓଡ଼ିଶାର ମହିଳା ଅସୁରକ୍ଷିତ। ରାଜ୍ୟରେ ନାରୀ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ। ସୁଭଦ୍ରାଙ୍କୁ ଏଠି ପୂଜା କରାଯାଉଛି, କିନ୍ତୁ ମହିଳାଙ୍କୁ ଦୁଷ୍କର୍ମ ହେଉଛି। ରାଜ୍ୟରେ ମହିଳା ଅସୁରକ୍ଷିତ, ଏକଥା ଆମେ କହୁନୁ, ଏକଥା ସରକାରଙ୍କ ତଥ୍ୟ କହୁଛି। ଚତୁର୍ଥ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଏବଂ ଦାନ୍ତେବାଡ଼ା ସୀମାରେ ପୁଣି ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲେ। ଆଜି ସକାଳ 8ଟାରେ ନକ୍ସଲ ଯବାନମାନଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଯବାନଙ୍କ ମଧ୍ୟ ପାଲଟା ଜବାବ ଦେଇଥିଲେ। ଏବେ ବି ଗୁଳି ବିନିମୟ ଚାଲିଛି। ପଞ୍ଚମ ଖବର, କାମାକ୍ଷାନଗର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ଏକ ଭୟାନକ ଦୁର୍ଘଟଣା ଘଟିଛି। ଏଥିରେ ରାସ୍ତା କାମରେ ନିୟୋଜିତ ତିନି ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ହାଇୱା ଧକ୍କା ଦେବା ଫଳରେ ରୋଲର ମେସିନରେ ଚାପି ହୋଇ ଏହି ଶ୍ରମିକମାନେ ପ୍ରାଣହାନି ଘଟାଇଛନ୍ତି। ଷଷ୍ଠ ଖବର, ଭୁବନେଶ୍ୱର। 2 ଦିନିଆ ଓଡ଼ିଶା ଗସ୍ତ ସାରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ନୂଆଦିଲ୍ଲୀ ଫେରିଛନ୍ତି। ସେ ସକାଳ 9ଟା ବେଳେ ରାଜଭବନରୁ ବାହାରି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ବିଦାୟୀ ସମ୍ବର୍ଦ୍ଧନା ଦେଇଥିଲେ। ସୂଚନାଯୋଗ୍ୟ, ଛତିଶଗଡ଼ ରାୟପୁରର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ବିମାନ ବନ୍ଦର ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ସ୍ୱାଗତ ମଧ୍ୟ କରିଥିଲେ। ସପ୍ତମ ଖବର, ଭୁବନେଶ୍ୱର। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟରେ ସ୍ଥାପନ କରାଯାଉଥିବା ସେମି କଣ୍ଡକ୍ଟର କାରଖାନାମାନଙ୍କରୁ ଉତ୍ପାଦନ ଆରମ୍ଭ ହେବ। ବିଧାନସଭାରେ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ଇନଫୋହବ୍ ଭ୍ୟାଲିର 2000 ବର୍ଗ ଫୁଟରେ ଏହି କାରଖାନା ସ୍ଥାପନ କରାଯାଉଛି। ସେ ଜଣାଇଛନ୍ତି ଯେ ଓଡ଼ିଶା ଏକ ପ୍ରମୁଖ IT O semiconductor ହବ୍ରେ ପରିଣତ କରିବାକୁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ରାଜ୍ୟରେ 30ଟି IT ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ସେଥିରେ 74,321 ଜଣଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ଅଷ୍ଟମ ଖବର, ନୂଆଦିଲ୍ଲୀ। 1 ମଇ 2025ରୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କ ମହଙ୍ଗା ହୋଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ବିନିମୟ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ଏହି କାରଣରୁ ଘରୋଇ ବ୍ୟାଙ୍କ ନେଟୱାର୍କ ବାହାରେ ଏଟିଏମ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଟଙ୍କା ଉଠାଇବା କିମ୍ବା ବାଲାନ୍ସ ଯାଞ୍ଚ କରିବା ଏବେ ଟିକେ ମହଙ୍ଗା ହୋଇଯିବ। ମେ 1ରୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଚାର୍ଜ ଏବେ ବଢ଼ିବ। ନଗଦ ଟଙ୍କା ଉଠାଇବା ପାଇଁ ପ୍ରତି କାରବାରରେ ପାଇଁ 17ରୁ 19 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପ୍ରତି ବାଲାନ୍ସ ଯାଞ୍ଚ ପାଇଁ 6ରୁ 7 ଟଙ୍କା ଦେବା ପାଇଁ ପଡ଼ିବ। ନବମ ଖବର, ମୁମ୍ବାଇ। ଗତ ସପ୍ତାହରୁ ଆରମ୍ଭ ହୋଇଥିବା ଭଲ ବେଳା ଚଳିତ ସପ୍ତାହରେ ମଧ୍ୟ ଜାରି ରହିଛି। ସୋମବାର ନିବେଶକମାନେ ବିଭିନ୍ନ କମ୍ପାନୀର ସେୟାର କିଣିବାରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 1079 ପଏଣ୍ଟ ବୃଦ୍ଧି ପାଇ 77,984 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 308 ପଏଣ୍ଟ ବୃଦ୍ଧି ପାଇ 23,658 ପଏଣ୍ଟରେ ବନ୍ଦ ହୋଇଛି। ଦଶମ ଖବର, ଜୈସଲମେର। ଆନ୍ତର୍ଜାତିକ ସୀମା ସଂଲଗ୍ନ ରାଜସ୍ଥାନର ଜୈସଲମେରରୁ ଜଣେ ସନ୍ଦିଗ୍ଧ ପାକିସ୍ତାନୀ ଗୁପ୍ତଚରଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ସୁରକ୍ଷା ଏଜେନ୍ସିମାନେ ଜୈସଲମେରର ମୋହନଗଡ଼ କେନାଲ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଧରିଛନ୍ତି। ଗିରଫ ବ୍ୟକ୍ତି ଦିନୁ ଖାନଙ୍କ ପୁଅ ପଠାନ ଖାନ, ଜୈସଲମେର ବାସିନ୍ଦା। ଦିନୁ ଭାରତୀୟ ଗୁପ୍ତଚର ସୂଚନା ପାକିସ୍ତାନକୁ ପଠାଉଥିବା ସନ୍ଦେହ କରାଯାଇଛି। ସନ୍ଦେହକୁ ଭିତ୍ତି କରି ଗୋଇନ୍ଦା ସଂସ୍ଥାଗୁଡ଼ିକୁ ମୋହନଗଡ଼ ପୋଲିସ ଷ୍ଟେସନ ସହିତ ମିଶି କେନାଲ ଅଞ୍ଚଳରେ 0 ଆରଡିରୁ ପଠାନ ଖାନଙ୍କୁ ଗିରଫ କରିଥିଲେ। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଧନ୍ୟବାଦ।